ଶେଷ ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ ଫଳ। ସରିଛି ଖାତା ଦେଖା, ଫଳ ପ୍ରକାଶ ନେଇ ଜାରି ରହିଛି ପ୍ରକ୍ରିୟା। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। 58ଟି ମୂଲ୍ୟାୟନ କେନ୍ଦ୍ରରେ 2 ସପ୍ତାହ ଧରି ଚାଲିଥିଲା ମୂଲ୍ୟାୟନ। ଅନଲାଇନରେ ଅପଲୋଡ ହେଉଛି ମାର୍କ। ଷ୍ଟେଟ୍ ଓପନ୍ ସ୍କୁଲ ଓ ମଧ୍ୟମା ପିଲାଙ୍କ ଅଫଲାଇନ୍ ମୋଡ୍ରେ ରେକର୍ଡ ହୋଇଛି ନମ୍ବର। ରାଜ୍ୟର 45% ଗାଁରେ ହେଲାଣି ଟ୍ୟାପ୍ ଯୋଗେ ପାଣି ସଂଯୋଗ। 2024 ସୁଦ୍ଧା ସବୁ ଗାଁରେ କରାଯିବ ପାଣିର ବ୍ୟବସ୍ଥା। ଖୁବ୍ ଶୀଘ୍ର କାମ କରିବାକୁ ଗୁରୁତ୍ୱ, ବିକାଶକୁ ପ୍ରାଧାନ୍ୟ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ତ୍ରୀ ପ୍ରତାପ ଜେନା କହିଲେ, ପଞ୍ଚାୟତକୁ ଅଧିକ କ୍ରିୟାଶୀଳ କରିବା ପାଇଁ ପଞ୍ଚାୟତ ପ୍ରତିନିଧିଙ୍କର ରହିଛି ବଡ଼ ଭୂମିକା। ଦେଶରେ ପୁଣି ଫେରୁଛି କରୋନା। 5 ରାଜ୍ୟରେ ବଢ଼ିଲାଣି ସଂକ୍ରମଣ। ଆଗୁଆ ପଦକ୍ଷେପ ନେବାକୁ କେନ୍ଦ୍ର ସରକାରଙ୍କ ତାଗିଦ। କଟକଣାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। ଓଡ଼ିଶାରେ ସ୍ଥିତି ଭଲ ଅଛି ବୋଲି କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଜାରି ରହିଛି ସର୍ଭେଲାନ୍ସ ଓ ଟେଷ୍ଟିଂ। ପଜିଟିଭ ବାହାରିଲେ ଟ୍ରାପ୍ କରାଯିବ, ମାସ୍କ ପିନ୍ଧିବା କରାଯିବ ବାଧ୍ୟତାମୂଳକ। ଜମ୍ମୁ କାଶ୍ମୀରରେ ବଢୁଛି ଟାର୍ଗେଟ କିଲିଂ। 177 କାଶ୍ମୀର ପଣ୍ଡିତ ଶିକ୍ଷକଙ୍କୁ ବଦଳି। 8ରୁ ଅଧିକ ଲୋକଙ୍କ ହତ୍ୟା ପରେ କରାଯାଇଥିଲା ପ୍ରତିବାଦ। ସମୂହ ପଳାୟନ ଲାଗି ଦେଇଥିଲେ ଧମକ। ଗତକାଲି ସ୍ଥିତି ନେଇ କେନ୍ଦ୍ର ସରକାର କରିଥିଲେ ବୈଠକ। କର୍ଣ୍ଣାଟକ ଶ୍ରୀରଙ୍ଗପଟ୍ଟନମ ଜାମିଆ ମସଜିଦରେ ପୂଜାର୍ଚ୍ଚନା ପାଇଁ ବିଏଚପିର ଘୋଷଣା ପରେ ସହରରେ 144 ଧାରା ଜାରି। ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ବ୍ୟାପକ ସୁରକ୍ଷା। ସେପଟେ ଉତ୍ତରପ୍ରଦେଶ କାନପୁରରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ପରିସ୍ଥିତି ନିୟନ୍ତ୍ରଣାଧୀନ, 36 ଗିରଫ। ପରିବେଶ ଦିବସ ପୂର୍ବରୁ ପ୍ରକାଶ ପାଇଲା ଚିନ୍ତାଜନକ ରିପୋର୍ଟ। ସୁଷମ ଖାଦ୍ୟ ଅଭାବରୁ ଦେଶରେ ପ୍ରତିବର୍ଷ ଯାଉଛି 17 ଲକ୍ଷ ଲୋକଙ୍କ ଜୀବନ। ପନିପରିବା, ଫଳ, ପୁଷ୍ଟିକର ସାମଗ୍ରୀ, ପ୍ରୋଟିନ୍ ଓ ଭିଟାମିନ୍ ଜାତୀୟ ଶସ୍ୟର ଅଭାବ ମୁଖ୍ୟ କାରଣ। ବଢୁଛି ଅପପୁଷ୍ଟି ହାର, ପରିବେଶ ଉପରେ ପଡୁଛି ନକାରାତ୍ମକ ପ୍ରଭାବ। ଦେବଦମ୍ପତିଙ୍କ ବାହାଘର ପାଇଁ ଚଳଚଞ୍ଚଳ ସମ୍ବଲପୁର। ମଧ୍ୟରାତ୍ରିରେ ବରବେଶରେ ବାହାରିବେ ବାବା ଭୋଳାଶଙ୍କର। ଯୁଗଳ ମୂର୍ତ୍ତିଙ୍କ ନଗର ପରିକ୍ରମା ପରେ ନବଦମ୍ପତିଙ୍କ ହେବ ମନ୍ଦିର ପ୍ରବେଶ। 35 ପ୍ଲାଟୁନ୍ ଫୋର୍ସ ମୁତୟନ। ଏପଟେ ଚଳଚଞ୍ଚଳ ହେଲାଣି ଭଦ୍ରକର ଆଖଣ୍ଡଳମଣି ପୀଠ।